ରାମଚରଣ ଦାସଜୀ ମହାରାଜ, ଗୁରୁ ମହାରାଜ ଦିଆ ହୁଆ, ସବ ସନ୍ତନ ଦିଆ ହୁଆ ସଦା ନାମ। ମୋତେ କିନ୍ତୁ ଏଇ ସେବା ଦ୍ୱାରା ସମସ୍ତେ ତୁଳସୀ ବାବା ବୋଲି ଜାଣୁଛନ୍ତି, କିନ୍ତୁ ଏଇ ରାମଶରଣ ଦାସ କେହି ଜାଣୁନାହାନ୍ତି। ମୋ ଗୁରୁ ଭାଇମାନେ, ଗୁରୁଜୀ କେବଳ ଜାଣନ୍ତି। ଜୟ ଜଗନ୍ନାଥ। ବିଶ୍ୱ କଲ୍ୟାଣ ପାଇଁ ବାପା ଏଇ ସେବା ଆମେ କରୁଛେ। ଏ ସେବା ହେଉଛି ପ୍ରକୃତ ଦାସିଆ ବାଉରୀର। ଦାସିଆ ବାଉରୀର ଏତେ ମାନେ କୃପା ଜଗନ୍ନାଥଙ୍କର ଦାସିଆକୁ ଆପଣ ଶୁଣିଥିବେ ଦାସିଆ ନଡ଼ିଆ, ଏବଂ ମନ୍ଦିରରେ ଦେଖିଲେ ଦେଖିବେ କୁଡ଼ୁଆ ଭିତରେ ଗୋଟେ ଦାସିଆ କୁଡ଼ୁଆ ବି ମଧ୍ୟ ଅଛି। ଦାସିଆ ଆମ୍ବ ଯାହା ଦାସିଆ ଦେଇଥିଲେ, ଆମେ ତାହା ସବୁ ଆଶ୍ରିତ ମଣ୍ଡଳୀ ଦ୍ୱାରା, ଯେଉଁ ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ଦ୍ୱାରା ଯେଉଁ ଉନ୍ମୋଚନ ହେଇଛି, ଗୋଟିଏ ତୁଳସୀ ବଗିଚା କରିଛୁ, ପଦ୍ମ ପୋଖରୀ କରିଛୁ, ଆମ୍ବ ପଣସ ଲଗେଇଛୁ। ଯାହା କିଛି ହେଉଛି ସାଆନ୍ତଙ୍କ ପାଇଁ ଆସୁଛି। ଗଜପତି ମହାରାଜ ଅର୍ଡ଼ର କରିଛନ୍ତି, ଗୋଟିଏ ନଡ଼ିଆ ଆଉ ତୁଳସୀ ଫୁଲ ସବୁ ଆଣି ଦେଉଛୁ। ମୁଁ ରହୁଛି ଯେହେତୁ ଗାଢ଼କଣ ହନୁମାନ ମନ୍ଦିର ଗଡ଼ମହାବୀର ପୀଠରେ, ଅଭିରାମ ପଣ୍ଡା, ସୌମ୍ୟ, ଅମୀୟ ଏମାନଙ୍କ ଦ୍ୱାରା ଚନ୍ଦକା, ଭୋଳା, କଣ୍ଟାବାଡ଼ ଚାରିଆଡ଼େ କିଛି ବଗିଚା ଉତ୍ପନ୍ନ ହୋଇଛି। ଏବଂ ଆମର ଦେଖିବେ ଶ୍ରୀମନ୍ଦିରର ପ୍ରଶାସକର ଗୋଟିଏ ହୁଣ୍ଡି ଅଛି କେଉଁଠି? ଜୟଦେବ ଭବନ ପାଖେ। ମୁଁ ସେଇଠି କିଛି ଝୁଡ଼ି ଥୋଇଛି, 8-10ଟା ଝୁଡ଼ି, ଯାହାକି ଭକ୍ତମାନେ ସେଇଠି ଦେଉଛନ୍ତି। ଶୁଦ୍ଧପୁତ ଭାବେ ବାପା ମୁଁ ତାକୁ ମୋର କାରରେ ନେଇକରି ଆସି ସାଆନ୍ତଙ୍କୁ ଦେଇ ବିଶ୍ୱ କଲ୍ୟାଣ ପାଇଁ ବାହୁଡ଼ି ଯାଏ। ଆଉ କ'ଣ ଅନନ୍ୟ ସେବା ନା, ଶ୍ରୀମନ୍ଦିରର ଏଇ ଯେଉଁ ଜଗନ୍ନାଥଙ୍କର ଗୁଣ୍ଡିଚା ବେଳେ ଗୋଟିଏ ଚୂଳ ଆସେ ଜଗନ୍ନାଥଙ୍କ ରଥକୁ, 3 ଝୁଡ଼ି ଆସେ ମାଳ, ଆଉ ଗୋଟେ ତାଟ ଆସେ ଉପଚାର ଫୁଲ। ଉପଚାର ଫୁଲ କ'ଣ କ'ଣ ନା ଗୁରୁଦୁଲାଙ୍ଗ, ମଲ୍ଲି, ଟଗର, ତରାଟ, ଜୁଇ, ଜାଇ, ହେମା, ଏସବୁ ମାଳ ବି ମଧ୍ୟ ଆସିଛି। ଦେଖନ୍ତୁ ବାହୁଡ଼ାରେ ଆଣିଛି। ଏଇ ଯେଉଁ ଝୁଡ଼ି ଦେଖୁଛନ୍ତି, କାଳିଆ ସାଆନ୍ତ, ବଳଭଦ୍ର, ମା ସୁଭଦ୍ରାଙ୍କର 3 ଝୁଡ଼ିରେ ଆସିଛି 22 ହାତେ, 20 ହାତେ, 18 ହାତର ତୁଳସୀ ଧଣ୍ଡା, ତା ସହିତ ପଦ୍ମମାଳ, ତା ସହିତ ରଜନୀଗନ୍ଧା, ତା ସହିତ ଜୁଇ, ତା ସହିତ ହେଉଛି ମରୁଆ ଦୟଣା। ଏବଂ ମୋର ଏଇ ତାଟରେ ଅଛି ଉପଚାର। ଗୋଟେ ଗୋଟେ ତୁଳସୀ ହାତ ଅଛି ବାପା 20 ହାତେ, 18 ହାତେ, 14 ହାତେ, ଏମିତି ସବୁ ସାଆନ୍ତଙ୍କର ଯାହା ଦରକାର। ଯେମିତି ଆପଣ ଶୁଣିଥିବେ ବଡ଼ ସାଆନ୍ତ କାଳିଆ ସାଆନ୍ତଙ୍କର 32 ଗରା ପାଣିରେ ସ୍ନାନ କରନ୍ତି, 33 ଗରା ହେଉଛି ବଳଭଦ୍ରଙ୍କର, 22 ଗରା ମା ସୁଭଦ୍ରାଙ୍କର, 18 ହେଉଛି ସୁଦର୍ଶନଙ୍କର, ଏମିତି 108। ସେଇ ଅନୁସାରେ ଆମେ ଭାବରେ କରୁଛୁ ଯେମିତି ସାଆନ୍ତଙ୍କୁ ଲାଗି ହେଇପାରିବ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।